ଜୟ ଜଗନ୍ନାଥ ଭାଇମାନେ, ଆପଣ ୟୁରିଆ ପକାଉଛନ୍ତି କି? ଆପଣଙ୍କ ଗାଡ଼ିରେ ଆପଣ ୟୁରିଆ ପକାଉଛନ୍ତି କି? ଯଦି ପକାଉଛନ୍ତି, ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ନଚେତ୍ ଆପଣଙ୍କ ମାଲିକ ବହୁତ ପଇସା କ୍ଷତି ସହିପାରନ୍ତି କିମ୍ବା ଆପଣଙ୍କ ଗାଡ଼ିଟି ରାସ୍ତା ମଝିରେ ରହିଯାଇପାରେ। ହଁ ଆଜ୍ଞା, ଏକଥାଟି ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ସେୟାରଟେ ମଧ୍ୟ କରିବେ ସମସ୍ତଙ୍କ ପାଖକୁ, କାରଣ ମୁଁ ଚାହିଁବିନି ଅଲଗା କୌଣସି ଡ୍ରାଇଭର କିମ୍ବା ମାଲିକ ଖରାପ ଅବସ୍ଥାରେ ପଡ଼ୁ। ଏ କଥାଟି ଭାରତ ବେଞ୍ଜର ୟୁରିଆ ଭାଇ, ଆପଣମାନଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହେଁ। ଦୁଇଟି ପ୍ରକାର ୟୁରିଆ ଆସୁଛି, ଗୋଟେ ଅରିଜିନାଲ୍, ଗୋଟେ ଡୁପ୍ଲିକେଟ୍। ଅରିଜିନାଲ୍ ଠାରୁ ଡୁପ୍ଲିକେଟ୍ ମାତ୍ର 60 ଟଙ୍କା କମ୍, ଯେଉଁଟାକି ଦୋକାନରେ ମିଳୁଛି, ଆଉ ଅରିଜିନାଲ୍ଟା ଓନ୍ଲି ସୋରୁମ୍ରେ ମିଳିବ, ଭାରତ ବେଞ୍ଜ ସୋରୁମ୍ରେ ମିଳିବ। ଯଦି ଆପଣମାନେ ଭାରତ ବେଞ୍ଜ ସୋରୁମ୍ରେ ପକାଉଛନ୍ତି, ତାହେଲେ ସେଇଟା ଅରିଜିନାଲ୍। ତାମାନେ ଆପଣ ସେଇଟାକୁ ଦେଖିବେ, ଏ ଯେଉଁ ମାର୍କ ଦିଆହେଇଛି, ଆପଣମାନେ ଯେଉଁ ଏ ମାର୍କ ଦିଆହେଇଛି ଦେଖନ୍ତୁ, ଡୁପ୍ଲିକେଟ୍ ୟୁରିଆରେ କ'ଣ ଲେଖା ହେଇଥିବ, ଅରିଜିନାଲ୍ ୟୁରିଆରେ କ'ଣ ଲେଖା ହେଇଥିବ। ଡୁପ୍ଲିକେଟ୍ ୟୁରିଆରେ ଏଇଆ ଲେଖା ହେଇଥିବ A402941121 246। ଏଇଟା ହେଉଛି ଡୁପ୍ଲିକେଟ୍ରେ ଲେଖା ହେଇଥିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଅରିଜିନାଲ୍ର କ'ଣ ଲେଖା ହେଇଥିବ? NGL00126। ତ ଆପଣମାନଙ୍କୁ ଜାଣିପାରିଲେ, ଭିଡ଼ିଓରେ ମଧ୍ୟ ଦେଖିପାରୁଛନ୍ତି, ଫଟୋରେ ମଧ୍ୟ ଦେଖିପାରୁଛନ୍ତି, ଅରିଜିନାଲ୍ କେଉଁଟା, ଡୁପ୍ଲିକେଟ୍ କେଉଁଟା। ୟାକୁ ନିହାତି ଭାବରେ ସାଧାରଣ ଭାବରେ ଆପଣ ଚିନ୍ତା କରନ୍ତୁ। ଆମେ ସୁରକ୍ଷିତ ରହିବା, ଗାଡ଼ି ସୁରକ୍ଷିତ ରହିବ। BS6 ଗାଡ଼ିର ୟୁରିଆ ଖାସ୍ କରିକିରି ଠିକ୍ଠାକ୍ ପକାଇବା। ମୁଁ ଭାବୁଛି ଆପଣଙ୍କୁ ଠିକ୍ସେ ଟିପ୍ ଦେଇପାରିଛି, ଆପଣଙ୍କୁ ଠିକ୍ସେ ବୁଝେଇ ପାରିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଜାଣିବା ପାଇଁ ମାନେ ବୁଝୁଛନ୍ତି କି ଭାରତ ବେଞ୍ଜ ସୋରୁମ୍ରେ ଏଇଟା ମିଳିବ ଆଉ ଏଇଟା ଯେଉଁଟା ମିଳୁଛି ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍, ଆପଣଙ୍କ ମନ ଭିତରେ ଯେଉଁଟା ଆସୁଛି ଫୋନ୍ ମାଧ୍ୟମରେ ନ କହିଲେ ମଧ୍ୟ ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଭୁଲ କହିଲି କି ଠିକ୍ କହିଲି। ଜୟ ଜଗନ୍ନାଥ, ନମସ୍କାର। ସେୟାରଟେ କରିବେ। ନମସ୍କାର।